ଜୀବିତ ଥିବାବେଳେ ପେଟ ପାଇଁ ପର ରାଇଜକୁ ଦାଦନ ଖଟିବାକୁ ଯାଇଥିଲେ, ଆଉ ମୃତ୍ୟୁ ପରେ ନିଜ ଗାଁକୁ ଫେରିବା ପାଇଁ ୮ କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୁହା ହେଲେ। ଆମ୍ବୁଲାନ୍ସ ତ ଆସିଲା, ହେଲେ ଖାଲ ଖମାର କାଦୁଅ ରାସ୍ତା ଆଗରେ ହାର ମାନିଗଲା। କଳାହାଣ୍ଡି ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଛି ବିକାଶର ଏକ ଲଜ୍ଜାଜନକ ଓ କରୁଣ ଚିତ୍ର। ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତର ଭାଟିଫାସ ଗାଁର। ଗାଁର ଶିବ ମାଝୀ ପରିବାର ପୋଷିବା ପାଇଁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିଲେ, ହେଲେ ସେଠାରୁ ଜୀବନ୍ତ ନୁହେଁ, ଶବ ହୋଇ ଫେରିଥିଲେ। ଆଉ ମୃତଦେହକୁ ନେଇ ଆମ୍ବୁଲାନ୍ସ ଗାଁ ଆଡ଼କୁ ଆସୁଥିବା ବେଳେ ଦୂରେଶ ପଦର ଗ୍ରାମ ନିକଟସ୍ଥ ଡୁମୁଣି ନାଲା ପାଖରେ ଆଣ୍ଠୁଏ କାଦୁଅ ଯୋଗୁଁ ଆଗକୁ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ ସେଇଠାରେ ଅଟକି ରହିଥିଲା। ନିରୁପାୟ ହୋଇ ଗାଁ ଲୋକେ ଓ ପରିବାର ସଦସ୍ୟ ରାତି ସାରା ସେହି ନାଳ ପାଖରେ ଶବକୁ ଜଗି ରହିବାକୁ ବାଧ୍ୟ ହୋଇଥିଲେ। ସକାଳ ହେବା ପରେ ଆରମ୍ଭ ହୋଇଥିଲା ଆଉ ଏକ ଯନ୍ତ୍ରଣାଦାୟକ ଯାତ୍ରା। ଡୁମୁଣି ନାଲାରୁ ଗାଁ ପର୍ଯ୍ୟନ୍ତ ଦୀର୍ଘ ୮ କିଲୋମିଟର ପଚ ପଚ କାଦୁଅ ରାସ୍ତାରେ ଖଟିଆରେ ଶବ ବୋହି ଗାଁକୁ ନେଇଥିଲେ ଗ୍ରାମବାସୀ। ବର୍ଷ ବର୍ଷ ଧରି ରାସ୍ତାଘାଟର ଅଭାବ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କ ନିତ୍ୟଦିନିଆ ହୀନସ୍ତା ଏବଂ ପ୍ରଶାସନର ବୈମାତୃକ ମନୋଭାବକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚରମ ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ଗାଁ ଶ୍ମଶାନରେ ଶିବ ମାଝୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ଏହି ଗ୍ରାମାଞ୍ଚଳର ରାସ୍ତାଘାଟ? କେବେ ମିଳିବ ମୌଳିକ ସୁବିଧା? ନା ଏମିତି ପ୍ରତିଥର ବିକାଶର ବଡ଼ ବଡ଼ ଦାବି ଆଗରେ ହାର ମାନୁଥିବ ଗରିବର ମୃତଦେହ? କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।